କଂଗ୍ରେସକୁ ବାନ୍ଧିଲେ, ବିଜେଡିକୁ ଛାଡ଼ିଲେ, ଏ ପ୍ରଶ୍ନ ଆଜି ଏଥିପାଇଁ ଉଠୁଛି କି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଗିରଫ କରାଯାଇଛି ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣାରେ। ରେଞ୍ଜରକୁ ମାଡ଼ ମାରିବା ଅଭିଯୋଗ ରହିଛି, ରେଞ୍ଜର ଅଫିସରେ ଭଙ୍ଗାରୁଜା କରିବାର ଅଭିଯୋଗ ରହିଛି ପ୍ରଦୀପ ମାଝୀଙ୍କ ସମର୍ଥକମାନେ। ଅପରପକ୍ଷରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ କରାଗଲା ବରଗଡ଼ରେ, ସେତେବେଳେ ମଧ୍ୟ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ନେତୃତ୍ୱ ନେଉଥିଲେ ପୁରା ସମର୍ଥକମାନଙ୍କର। କିନ୍ତୁ ଯେତେବେଳେ ଜଣେ ପୂର୍ବତନ ସାଂସଦଙ୍କୁ ଭୁଲ ପାଇଁ ଦଣ୍ଡ ଦିଆଯାଉଛି ଏବଂ ଜଣେ ବିଧାୟକଙ୍କୁ ନିଜ ଭୁଲ ପାଇଁ ଛାଡ଼ି ଦିଆଯାଉଛି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସମୀର ଦାସ, ବିଜେଡି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ସାଧାରଣ ସମ୍ପାଦିକା, ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଉପସ୍ଥିତ ଅଛନ୍ତି, ବିଜେପି ନେତ୍ରୀ। ବର୍ତ୍ତମାନ ସମୟରେ ପ୍ରକୃତରେ ଶ୍ରୀଯୁକ୍ତ ସମୀର ଦାସ, ପ୍ରକୃତରେ ପାତର ଅନ୍ତର ନୀତି ରହୁଛି କି? ଯେତେବେଳେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କଲେ, 307 ଦଫା ଲାଗିଲା, କିନ୍ତୁ ବରଗଡ଼ ଘଟଣାରେ ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କିନ୍ତୁ ଆଉ ଏକ ଆଇନ ଶୃଙ୍ଖଳା ପରିସ୍ଥିତିରେ ପୂର୍ବତନ ସାଂସଦ ତଥା କଂଗ୍ରେସ ନେତାଙ୍କୁ ଗିରଫ କରାଯାଉଛି। ପ୍ରକୃତରେ ବିଜେଡି ନେତାଙ୍କ ପାଇଁ ଗୋଟିଏ ଆଇନ ଏବଂ ବିରୋଧୀଙ୍କ ପାଇଁ ଆଉ ଏକ ଆଇନ କି?
ସେମିତି କିଛି କଥା ନାହିଁ। କଥା ହେଉଛି, ଆପଣ ଜାଣନ୍ତି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଯେଉଁ କେସ୍ରେ ଆରେଷ୍ଟ ହେଇଛନ୍ତି, ସେଠି ନିର୍ଦ୍ଦିଷ୍ଟ ଭାବରେ ଏକ ସରକାରୀ କର୍ମଚାରୀ ସରକାରୀ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିବା ଏବଂ ସେ କାର୍ଯ୍ୟାଳୟର ଯେଉଁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ନାଁରେ ସେ ସରକାରୀ ଅଧିକାରୀ ଜଣକ ଏତଲା ଦେଇଛନ୍ତି। ଆଉ IPC କହୁଛି, ଆଇନ କହୁଛି, ଏତଲାକୁ ଆଧାର କରିକିରି କେସ୍ ଇନଭେଷ୍ଟିଗେସନ୍ ହୁଏ। ଏତଲାକୁ ଆଧାର କରିକିରି ତାର ଯିଏ ତଦନ୍ତକାରୀ ଅଫିସର ସେମାନେ ତଦନ୍ତ କରନ୍ତି ଏବଂ ତଦନ୍ତରେ ଯାହା ଫାଇଣ୍ଡିଙ୍ଗସ୍ ବାହାରନ୍ତି, ତା ବାହାରେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହୁଏ।
ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମରାଗଲା ଏବଂ ଏଇଠି ସରକାରୀ
ମୋ କଥାଟା ବୁଝନ୍ତୁ। ଏତଲା କାହାକୁ ମାଡ଼ ମରାଗଲା, କାହାକୁ ନଗଲା, କ'ଣ ଆପଣ କ'ଣ କହିବେ, ମୁଁ କ'ଣ କହିବି, ସବୁ ଗୋଟେ ପାର୍ଟ। କିନ୍ତୁ ମୂଳ କଥା ହେଉଛି ଏକ ଏତଲାକୁ ଆଧାର କରିକିରି
ତଦନ୍ତ ବି ନିଆଯାଇ ପାରିଥାନ୍ତା।
ଶୁଣନ୍ତୁ, ଏତଲା ଆପଣ ସୋମୋଟୋ ଏତଲା ନିଆଯାଏ, କୋଉଠି ନିଆଯାଏ? ସୋମୋଟୋ ଆପଣ ଯଦି ଆଇନକୁ ତର୍ଜମା କରିବେ, IPC କି ତର୍ଜମା କରିବେ, ଆପଣ ଦେଖିବେ ସେଥିରେ ତ ଏତଲାକୁ ଆଧାର କରି ତଦନ୍ତକାରୀ ଅଫିସର
ଉପରକୁ ଆକ୍ରମଣ ହେଉଛି, ସେ ସମୟରେ ସୋମୋଟୋ ଏତଲା ଗ୍ରହଣ କରାଯାଇପାରେ ଏବଂ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇଛି।
ସୋମୋଟୋ ଏତଲା ହେଇଛି ଏବଂ ଯୋଉ ଏତଲାକୁ ଆଧାର ସୋମୋଟୋ ଏତଲାରେ ଅନୁସାରେ ଯୋଉମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସେଥିରୁ 15 ଜଣ ଗିରଫ ହେଇଛନ୍ତି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଠି ନେତୃତ୍ୱ ନେଉଥିଲେ ପ୍ରଦୀପ ମାଝୀ, ଏଠି ନେତୃତ୍ୱ
ପଚାରିଲେ ଟିକେ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ରଖିବା ଦରକାର।
ଆଜ୍ଞା।
ହଁ, ମୁଁ କହିଲି, IPC କହିଲା, ଇଣ୍ଡିଆନ ପେନାଲ କୋଡ କହିଲା, ଏତଲାକୁ ଆଧାର କରି ଗୋଟେ ତଦନ୍ତକାରୀ ଅଫିସର ତଦନ୍ତ କରିବେ। ତେଣୁ ସେଠି ନିର୍ଦ୍ଦିଷ୍ଟ ଭାବରେ ଯୋଉ ଫରେଷ୍ଟ ରେଞ୍ଜର ଯିଏ ଥିଲେ, ତାଙ୍କର ନିର୍ଦ୍ଦିଷ୍ଟ ବାଇ ନେମ୍ ଏତଲାକୁ ଆଧାର କରିକିରି ତଦନ୍ତକାରୀ ଅଫିସର ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଏଠି ଯୋଉ କଥା ଆପଣ କହୁଛନ୍ତି ଯେ ଗାଡ଼ି ଭାଙ୍ଗିଛନ୍ତି ସେମାନେ, ସେମାନଙ୍କୁ ତାକୁ ଫାଇଣ୍ଡ ଆଉଟ୍ କରାହେଇଛି ଏବଂ ଯେହେତୁ CCTV ଥିଲା, ଫୁଟେଜ ଥିଲା, ବିଭିନ୍ନ କଥା ଥିଲା, ତାକୁ ଆଧାର କରିକିରି ଯୋଉମାନେ ଦୋଷୀ ସେଥିରୁ 15 ଜଣଙ୍କୁ ଗିରଫ କରାହେଇଛି।
କିନ୍ତୁ ଯିଏ ନେତୃତ୍ୱ ନେଉଥିଲେ ସେ ଦାୟୀ କି ନୁହେଁ?
ନାଇଁ, ନେତୃତ୍ୱ ମୁଁ କିଏ ନେତୃତ୍ୱ ନଉଥିଲା, କିଏ ନେତୃତ୍ୱ ନଉନଥିଲା, ସେଇଟା ଏକ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯିଏ ଦୋଷରେ ସମ୍ପୃକ୍ତି, ଯାହାର ସମ୍ପୃକ୍ତି ଅଛି ଦୋଷ ସହିତ ଏବଂ ନିର୍ଦ୍ଦିଷ୍ଟ ତଥ୍ୟଗତ ପ୍ରମାଣ ଯେଉଁଠି ଆସିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏତଲାକୁ ଆଧାର କରିକିରି ଗୋଟେ ଫାଇଣ୍ଡିଙ୍ଗସଟାକୁ ଯେତେବେଳେ ତଦନ୍ତକାରୀ ଅଧିକାରୀ ତଦନ୍ତ କରନ୍ତି, ଗୋଟେ ଏତଲାକୁ ଆଧାର କରିକିରି ତଦନ୍ତ କରନ୍ତି। ଅନେକ ଜାଗାରେ ଅଛି କୋଉଥିରେ କାହା ନାଁ ନଥାଏ, ମାନେ ଅନ୍ୟ ପର୍ସନ ଥାନ୍ତି। ସେଠି ତଦନ୍ତକାରୀ ଅଧିକାରୀ ତାଙ୍କ ତଦନ୍ତ ପ୍ରକ୍ରିୟା ଭିତରେ ଯୋଉ ଯୋଉମାନଙ୍କର ଆସିଲା, ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଙ୍ଗସ୍ ଆସିଲା, ଏଭିଡେନ୍ସ ଆସିଲା, ସେ ଅନୁସାରେ କାର୍ଯ୍ୟକ୍ରମ ହୁଏ। ତେଣୁ ଏ ସରକାର ସମୟରେ ଆଇନ ସମସ୍ତଙ୍କ ପାଇଁ ସମାନ।
ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ କିଏ ନେତୃତ୍ୱ ନେଉଛି ବଡ଼ କଥା ନୁହଁ, ଏତଲା ଆଧାରରେ ଯେଉଁ ତଦନ୍ତ ହେଉଛି ତାହା ବଡ଼ କଥା ଏବଂ ସେଥିପାଇଁ କଂଗ୍ରେସର ପୂର୍ବତନ ସାଂସଦ ଗିରଫ ହେଉଛନ୍ତି, ବିଜେଡି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଦେଖନ୍ତୁ, ଏଇ ହେଉଛି ବୋଧହୁଏ ଓଡ଼ିଶାବାସୀଙ୍କର ଭାଗ୍ୟର ବିଡ଼ମ୍ବନା ଯେ ଏଠି ଆଇନ ଯେଉଁ କଥା କୁହାଯାଉଛି ସମସ୍ତଙ୍କ ପାଇଁ ସମାନ ନୁହେଁ। ଏ ଶାସକ ଦଳ ପାଇଁ ଗୋଟେ, ଆଉ ଅଲଗା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଗୋଟେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଫରେଷ୍ଟ ଯେଉଁ ଅଧିକାର ଆଇନ, ଯେଉଁ ଜଙ୍ଗଲ ଅଧିକାର ଆଇନକୁ ଯେଉଁଭଳି ଭାବରେ ଭାଓଲେଟ୍ କରାଯାଉଛି, ତା ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରିଥିଲେ କିଛି ସ୍ଥାନୀୟ ଲୋକ ଏବଂ କଂଗ୍ରେସର କିଛି କର୍ମୀ ଥିଲେ, ଆଉ ତାଙ୍କ ନେତୃତ୍ୱ ନେଉଥିଲେ ପୂର୍ବତନ ସାଂସଦ ଏବଂ ଆମର ଯେଉଁ ଆଦିବାସୀ ସେଲ୍ର ଯେ ମୁଖ୍ୟ ଅଛନ୍ତି, ସଭାପତି ଅଛନ୍ତି, ସିଏ ପ୍ରଦୀପ ମାଝୀ, ସିଏ ନେଉଥିଲେ। ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ 307 ଲାଗିଲା, 120 ବି କନ୍ସପିରେସି ଲାଗିଲା, ଆଟେମ୍ପ୍ଟ ଟୁ ମର୍ଡର ଲାଗିଲା ଏବଂ ତାଙ୍କର ବେଲ୍ ହଉନି, ସେ ଜେଲରେ ଅଛନ୍ତି।
ଏଇଠୁ ଜଣା ପଡୁଛି ତାଙ୍କ ଆଇନ, ସେ ଯୋଉ କହିନାହାନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ଏଠି ସମାନ ନୁହେଁ। ଯଦି ଆଇନ ସମାନ ହେଇଥାନ୍ତା, ତାହେଲେ ଜଣେ କେନ୍ଦ୍ର ମନ୍ତ୍ରୀକି ଯୋଉଭଳି ଭାବରେ ଆକ୍ରମଣ କରାଗଲା, ତାଙ୍କ ଗାଡି ଭଙ୍ଗାଗଲା ସେଠି, ଆଉ ଭିଜୁଆଲ ଯୋଉ କଥା କହୁଛନ୍ତି, ଆପଣ ଯଦି ଦେଖିବେ ଗଣମାଧ୍ୟମରେ ସେଦିନ ସବୁ ଟେଲିଭିଜନ ଚ୍ୟାନେଲ ଦେଖେଇଛନ୍ତି ସେ ଫୁଟେଜ, ତାଙ୍କର ବିଧାୟକ କିଭଳି ଭାବରେ ସମ୍ପୃକ୍ତ ଥିଲେ।
ଏବଂ ପରବର୍ତ୍ତୀ ସମୟରେ ବିଧାୟକ ଗୋଟେ ଉତ୍ସବ ମନାଉଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା।
ନାଇଁ, ଉତ୍ସବ ମନାଉଥିଲା, ସେ ଯେମିତି ନାଚୁଥିଲେ, ଲୋକମାନେ ଟେକିକି ଧରିଛନ୍ତି, ସେ ଭିଜୁଆଲ ସମସ୍ତେ ଦେଖିଛନ୍ତି, ସେମାନେ ମଧ୍ୟ ଦେଖିଥିବେ ଏକଥା, ମାନେ ଥାର୍ଡ ଫ୍ଲୋର ବି ଦେଖିଥିବ। ତେଣୁ ତାଙ୍କ ଉପରେ ଯୋଉଭଳି ଭାବରେ 307 ଲଗେଇଲେନି, ପରବର୍ତ୍ତୀ ପର୍ଯ୍ୟାୟରେ କାନାରେ ଲଗେଇଲେ, ଆଉ ସିଏ ମଧ୍ୟ ଗିରଫ ହେଲେନି। ଏଥିରୁ ଜଣା ପଡୁଛି ଯେ କୋଉଭଳି ଭାବରେ ପାତର ଅନ୍ତର କରାଯାଉଛି।
ମ୍ୟାଡାମ,
ପୋଲିସକୁ ସରକାରୀ ଦଳ ନିଜ କବ୍ଜାରେ ରଖିଛି, ନିଜ ହିସାବରେ କାମ କରୁଛି, ନିଜେ ଯୋଉଭଳି ଭାବରେ ଚାହୁଁଛି ସେଭଳି ଭାବରେ ୟୁଜ କରୁଛି।
ଓକେ ମ୍ୟାଡାମ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରକୃତରେ 307କୁ ନେଇ ବେଶ ରାଜନୀତି ବଢୁଛି। ଆଜି ବିଜେପି ନେତା, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ମଧ୍ୟ ସମାନ ଅଭିଯୋଗ ଆଣିଲେ। ପ୍ରକୃତରେ ଆପଣମାନଙ୍କର ନିର୍ଦ୍ଦିଷ୍ଟ ଦାବି କଣ ରହୁଛି ବରଗଡ଼ ଘଟଣାରେ?
ନାଇଁ, ମୁଁ ଟିକେ ସ୍ପଷ୍ଟ କରିଦିଏ। ଏଠି ମତେ ଲାଗୁଛି ଯେ ଡିସ୍କସନରେ ଟିକେ କ୍ଲାରିଟି ରହୁନାହିଁ। ପ୍ରଦୀପ ମାଝୀ ଏବଂ ତାଙ୍କ ସମର୍ଥକମାନଙ୍କ କ'ଣ କଲେ ଆଉ ତାଙ୍କ ଉପରେ କ'ଣ ହେଲା, ଆମେ ସମସ୍ତେ ଦେଖୁଛେ। ସେ ବିଷୟରେ ମୁଁ କହିବିନି। ମୁଁ ଖାଲି ବରଗଡ଼ ଇନସିଡେଣ୍ଟ ବିଷୟରେ ଟିକେ ପୂର୍ବକୁ ଯାଇକରି କ୍ଲାରିଫାଇ କରିବି ଯେ ଏଠି କିଏ ଦୋଷୀ, କୋଉମାନଙ୍କ 15 ଜଣଙ୍କୁ ଧରା ହେଇଛି, 15 ଜଣଙ୍କ ନାଁରେ 307 ମଧ୍ୟ ତା ଭିତରୁ କିଛି ଜଣଙ୍କ ଉପରେ ଲାଗିଛି, ଆଉ ଯୋଉମାନଙ୍କୁ ଧରା ହେଇନାହିଁ, ମୁଁ ସେଇ ବିଷୟରେ କଥା ହେବାକୁ ଚାହିଁବି ଯେ କ୍ରାଇମ୍ ଯେତେବେଳେ କରାଯାଏ, ଦି ପ୍ରକାର କ୍ରାଇମ୍ ଅଛି।
ଆଜ୍ଞା
ଗୋଟେ ହେଲା ବାଇ କମିଶନ, ଗୋଟେ ହେଲା ବାଇ ଓମିଶନ।
ଆଜ୍ଞା
ଯିଏ ବାଡ଼ଉଛି ଆଉ ଯିଏ ବାଡ଼େଇବା ପାଇଁ କହିଛି। ଜଣେ ସୁପାରି ଦେଲା, ଜଣେ ଯାଇକିରି ମାରିଲା, ଏଥିରେ ଉଭୟ ଦୋଷୀ। କିଏ ବେଶୀ ଦୋଷୀ ଆପଣ ନିଜେ ଡିସାଇଡ୍ କରନ୍ତୁ। ଏଠି ଯୋଉ ଲୋକମାନେ କଳା ପତାକା ହଲଉଛନ୍ତି ଆଉ ଯୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଣେ ନୁହେଁ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସେଠି ଉପସ୍ଥିତ ଥିଲେ। ଜଣେ ଆଦିବାସୀ କମ୍ୟୁନିଟିର ପୂର୍ବତନ ଝାଡ଼ଖଣ୍ଡର ଚିଫ ମିନିଷ୍ଟର ଥିଲେ। ତାଙ୍କ ଉପରେ ଆପଣ ଦେଖନ୍ତୁ, ଇନୋଭା ଗାଡି କାଚ ଭାଙ୍ଗିକିରି ଯୋଉ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ସେଥିରେ ମୁଁ ତ ଆଶ୍ଚର୍ଯ୍ୟ ଯେ ସେ କେମିତି ଭଗବାନଙ୍କ ଦୟାରୁ ପ୍ରାଣ ବଞ୍ଚେଇକି ସେଠୁ ଆସିଲେ। ଏଇ ଯୋଉ କାହାର ଇଙ୍ଗିତରେ ଏଇଟା ହେଇଛି, କାହାର କନସ୍ପିରେସିରେ ହେଇଛି, ଏଇ ଯୋଉ ପୁରା ଏଣ୍ଟାୟାର ଷଡ଼ଯନ୍ତ୍ର, ତାର ଟିକେ ହିଷ୍ଟ୍ରିକୁ ଆମେ ଯିବା। ଆପଣ ଏ ଘଟଣା ହଉଛି 24 ତାରିଖର। 21 ତାରିଖ ଦିନ ବରଗଡ଼ରେ କଲେକ୍ଟର ଅଫିସରେ ଗୋଟେ ଟିଚର ଟ୍ରାନ୍ସଫରର ମିଟିଂ ଚାଲିଥିଲା, ଯୋଉଥିରେ କି ସ୍ଥାନୀୟ ବିଧାୟକ ଥିଲେ, ସାଂସଦ ଥିଲେ, ଆମର ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ଥିଲେ। ଆପଣ ତାଙ୍କର ବକ୍ତବ୍ୟ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ସେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ସେଇଠି ହଁ, ସେଇଠି ସେମାନେ ତାଙ୍କୁ ଅନ୍ୟ ବିଜୁ ଜନତା ଦଳର ବିଧାୟକ ମାନେ, ସାଂସଦ ମାନେ କହିଲେ ଯେ ଆପଣ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରୁ ବାହାରକୁ ନେଇଯାଆନ୍ତୁ।
ଖବର ମଧ୍ୟ ପ୍ରସାରଣ କରିଥିଲୁ ଏ ଦିଗରେ।
ଆମ ଉପରେ ଥର୍ଡ ଫ୍ଲୋରରୁ ବାରମ୍ବାର ଫୋନ ଆସୁଛି ଯେ କେନ୍ଦ୍ରମନ୍ତ୍ରୀକୁ ନାଇଁ,
ତ ପ୍ରକୃତରେ ଏଥିପାଇଁ ଆପଣ ସେଇ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରୁଛନ୍ତି ନା ନେତୃତ୍ୱକୁ ଦାୟୀ କରୁଛନ୍ତି ନା ଥାର୍ଡ ଫ୍ଲୋରକୁ ଦାୟୀ କରିବେ?
ଆଜ୍ଞା, ଅବଭିୟସଲି ଆପଣ ନିଜେ କୁହନ୍ତୁ, ସୁପାରି ଦେଲା କିଏ? ମୁଁ ଆପଣଙ୍କୁ କହୁଛି ସୁପାରି ଦେଲା କିଏ। ବାରମ୍ବାର ଥର୍ଡ ଫ୍ଲୋରରୁ ଆସୁଛି ମେସେଜ ଆସୁଛି, ଖବର ଆସୁଛି। ମୁଁ ତ କହିବି ଯେ
ଆପଣ କାର୍ଯ୍ୟାନୁଷ୍ଠାନ
ଯାହା ପ୍ରଦୀପ ପୁରୋହିତ
ନାଇଁ, ପ୍ଲିଜ,
କରୁଛନ୍ତି ଶ୍ରୀଯୁକ୍ତ ସମୀର ଦାସ?
କହିବେ ସେଇଟା କଣ ବେଦ?
ଆପଣ କହିଲେ ଆମେ ଶୁଣିଲୁ। ଏବେ ଆପଣ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ଆରେ ଆପଣ କହିବା ପାଇଁ କଣ ଘଣ୍ଟା ଘଣ୍ଟା ଧରି କହିବେ?
ନାଇଁ, ଘଣ୍ଟା ଘଣ୍ଟା ନାଇଁ,
ଆମେ କଣ ବକୁଆ?
ସମୀର ଦାସ, ପ୍ରକୃତରେ
ଲୋକ ଜାଣିବା ଦରକାର ଆପଣଙ୍କର
ସବୁ ଜାଣିଛନ୍ତି,
ଥାର୍ଡ ଫ୍ଲୋରକୁ ଦାୟୀ କରିବେ ନା
ଅସଲି ରୂପ ଲୋକ ଜାଣିବା
ଏଭ୍ରିବଡି ନୋଜ
ବିଧାୟକକୁ?
ଦରକାର।
ଏଭ୍ରିଥିଙ୍ଗ।
ତାପରେ ସିଏ ସେଠି ତାଙ୍କର ବିଭିନ୍ନ ପୋଲିସ
ଘଣ୍ଟା ଘଣ୍ଟା ଧରି କଣ ଜଣେ କହିବେ ଆଉ ଜଣେ କଣ ଶୁଣୁଥିବ ନା କଣ?
ନୋ, ଶ୍ରୀଯୁକ୍ତ ସମୀର ଦାସ,
ପ୍ରଶାସନର ଏସପିଙ୍କର, କଲେକ୍ଟରଙ୍କର, ସାଂସଦ ମାନଙ୍କର, ସମସ୍ତିଙ୍କର
ଥାର୍ଡ ଫ୍ଲୋର ସିଏ ପ୍ରଦୀପ ପୁରୋହିତ ଯାହା କହିବେ ସେଇଟା କଣ ବେଦ? ପ୍ରଦୀପ
ନୋ ନୋ ନୋ, ଶ୍ରୀଯୁକ୍ତ
କଲ ରେକର୍ଡ,
ପୁରୋହିତ କହିଦେଲେ ତେଣୁକରି ଏଇଟା ହବ, ଏଇଟା
ମ୍ୟାଡାମ ଲେଖାଶ୍ରୀ ସାମନ୍ତ
ସମସ୍ତିଙ୍କର କଲ ରେକର୍ଡ
ପ୍ରମାଣ।
ସିଂହାର, ଆମର ବିଷୟ, ଆମର ନିର୍ଦ୍ଦିଷ୍ଟ ବିଷୟ ଅଛି।
ଚେକ୍ କରାଯାଉ। ଆଉ କଣ ପାଇଁ କି ନାଇଁ, କଣ ପାଇଁ ରୁଟ ରୁ ଚେଞ୍ଜ କରିକିରି ଆପଣ ଟାଉନ ଭିତରେ ନ ଯାଇକିରି?
ନୋ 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 ନୋ, ଆମର ନିର୍ଦ୍ଦିଷ୍ଟ ଏଇ ଘଟଣା ନିଶ୍ଚିତ ଭାବରେ ଏକ୍ସପୋଜ ହୋଇସାରିଛି, ସାମ୍ନାକୁ ଆସି ସାରିଛି। ଆମର ନିର୍ଦ୍ଦିଷ୍ଟ ବିଷୟ ରହୁଛି କି ପ୍ରକୃତରେ ଆପଣ ଥାର୍ଡ ଫ୍ଲୋରକୁ ଦାୟୀ କରୁଛନ୍ତି ନା ବିଧାୟକକୁ ଦାୟୀ କରୁଛନ୍ତି ନା କର୍ମୀଙ୍କୁ ଦାୟୀ କରୁଛନ୍ତି? ସ୍ପଷ୍ଟ ଭାବରେ ଗୋଟେ ଧାଡ଼ିରେ କୁହନ୍ତୁ।
ବହୁତ ସ୍ପଷ୍ଟ ଭାବରେ ଥର୍ଡ ଫ୍ଲୋରକୁ ଦାୟୀ କରାହଉଛି। ବିଜୁ ଜନତା ଦଳର ସୁପ୍ରିମୋ ଯିଏ ମୁଖ୍ୟମନ୍ତ୍ରୀ ଏ ରାଜ୍ୟର, ତାଙ୍କରି ଇଙ୍ଗିତ ବିନା ଯୋଉଠି ବିଜୁ ଜନତା ଦଳରେ ପତ୍ରଟିଏ ହଲେ ନାହିଁ, ସେଇଠି ଆପଣ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବେ ଆଉ ଆପଣ କହିବେ ଯେ କର୍ମୀମାନେ କଲେ?
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଯେଉଁ ଅଭିଯୋଗ ବିଜେପି ଆଣୁଛି ବର୍ତ୍ତମାନ ସମୟରେ, ପ୍ରକୃତରେ ଆପଣ ଭାବୁଛନ୍ତି କି ଯେଉଁ ଥାର୍ଡ ଫ୍ଲୋରର କନେକ୍ସନ ପାଇଁ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏ ଚର୍ଚ୍ଚା ଖୋରାକ ଯୋଗାଉଛି?
ଏ କଥା ସହିତ କିଛି ସମ୍ପର୍କ ନାହିଁ।
ହଁ
ଆମେ ପ୍ରଥମରୁ କହିଛୁ, ଦ ଭେରି ଫାଷ୍ଟ ଡେ, ଆପଣମାନେ ଯଦି ମୁଁ ଦଳର ଷ୍ଟେଟମେଣ୍ଟକୁ ରଖିଥିଲି ଆପଣମାନଙ୍କ ସମ୍ମୁଖରେ, ଆପଣ ଯଦି ଦେଖିଥିବେ, ଆମେ ପ୍ରତିବାଦକୁ ଜଷ୍ଟିଫାଏ କରୁଛୁ।
ଆଜ୍ଞା ଆଜ୍ଞା
ବରଗଡ଼ ବିଜୁ ଜନତା ଦଳର ଜିଲ୍ଲା କମିଟି ଯେଉଁ ନିଷ୍ପତ୍ତି ନେଇକରି ଯେଉଁ ପ୍ରତିବାଦ କରିଛନ୍ତି, ସେ ପ୍ରତିବାଦ ସହିତ ଦଳ ସାମିଲ ଅଛି। କିନ୍ତୁ ଏ ଯେଉଁ ଗାଡ଼ି ଭାଙ୍ଗିବାରେ ବିଜୁ ଜନତା ଦଳର ସମ୍ପୃକ୍ତି ନାହିଁ। ଗାଡ଼ି ଭାଙ୍ଗିବାରେ ଅତୀତରେ ମୁଁ କହିଥିଲି, ଆମେ ଅନେକ ଉଦାହରଣ 30 ବର୍ଷ ରାଜନୈତିକ ଭିତରେ ଦେଖିଛୁ।
କିନ୍ତୁ ଭିଜୁଆଲ କଣ ସାମ୍ନାକୁ ଆସୁଛି?
ଆମେ ଆନ୍ଦୋଳନ କରିଥିଲୁ, ବିରୋଧୀ ପକ୍ଷ ଆସିକିରି ସେ ଆନ୍ଦୋଳନରେ ସାମିଲ ହେଇକିରି ଅନେକ ସମୟରେ ଏଇ ଘଟଣା ଘଟାନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳରେ କରିବା ପାଇଁ। ହୁଏତ ସେୟା ହେଇଛି, ଯୋଉଥିପାଇଁ ଇମିଡିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ
ଅର୍ଥାତ୍
ସବୁଠୁ
ନିର୍ଦ୍ଦେଶ ଦେଇଛନ୍ତି,
ଏଥିପାଇଁ ସ୍ଥାନୀୟ ବିଧାୟକ କିମ୍ବା ସ୍ଥାନୀୟ
ଇଣ୍ଟରେଷ୍ଟିଂ କଥା ଏଇଠି,
ସେମାନଙ୍କ ଉପରେ ଗିରଫ
ବିଜେଡି ଦାୟୀ ନୁହଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଠି ସବୁଠୁ
ହେଇଛନ୍ତି, 307 ଲାଗିଛି। ତେଣୁ
ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା କେମିତି ଶାସକ ଦଳ,
ଆଗରୁ ଦାବି ହଉଥିଲା 307 ଲାଗୁଛି ନା ନାହିଁ।
ଓକେ,
ନା, ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା
ଏବେ ପୁଣି କହୁଥିଲେ ଆପଣ ଚୁପ୍ ରହୁଥିଲେ, ମୁଁ କହିଲା ବେଳେ ପୁଣି କାହିଁ ଆପଣ
ମ୍ୟାଡାମ ଲେଖାଶ୍ରୀ
ଶାସକ ଦଳ କେମିତି ପୋଲିସ
କହୁଛନ୍ତି?
ସାମନ୍ତ ସିଂହାର।
ପ୍ରଶାସନକୁ ବ୍ୟବହାର କରିଛି। ଆପଣ ଦେଖନ୍ତୁ ପୋଲିସ କଣ ମାନେ
କିଛି ଆରେ ଏ
ଶ୍ରୀଯୁକ୍ତ ସମୀର ଦାସ,
ସରକାରକୁ ପ୍ରୋଟେକ୍ଟ କରିବ,
ଉଦାହରଣ ଭାରତୀୟ ଜନତା ପାର୍ଟିର ଅଛି।
ସମୀର ଦାସ, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର,
ପୋଲିସ ନିଜେ ଲୋକମାନଙ୍କୁ ଖୋସାମତ କରିକି ନେଲା ଭଳିଆ ନଉଛି।
ପ୍ରମୋଦ ମଲ୍ଲିକ ଗାଡିକି ଭାଙ୍ଗିବା, ଟୋପି ପିନ୍ଧେଇକିରି ଛାଡିବା, ଏ ଉଦାହରଣ
ଆପଣ ଟିକେ ରଖିବା ପାଇଁ
ଏତକ ପଥର
ଅହମ୍ମଦାବାଦରେ ଅଛି।
ନିଶ୍ଚିତ ଭାବରେ ମ୍ୟାଡାମ
ଲାଠି ସବୁ ଏଠି ଜମା
ଦଙ୍ଗା କରିବା ଏ ଉଦାହରଣ
ସୁଲୋଚନା ଦାସ,
ହେଇକି ରହିଲା, ପୋଲିସ କଣ ପାଇଁ ସେଠି
ଭାରତୀୟ ଜନତା ପାର୍ଟିର ଅଭାବ ନାହିଁ।
ନିଶ୍ଚିତ ଭାବରେ ମ୍ୟାଡାମ
ନୀରବ ରହିଥିଲା?
ନାଇଁ, ମତେ ଗୋଟେ
ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ସମୀର ଦାସ, ଆପଣଙ୍କ ପାଖକୁ ସାର୍ ପହଞ୍ଚିବି, ସାର୍ ମୁଁ ଆପଣଙ୍କ ପାଖକୁ ଯିବି।
ପୋଲିସକି ବ୍ୟବହାର କରିବା, ସରକାରକୁ ବ୍ୟବହାର କରିବା, ଆପଣ ଗୁଜୁରାଟରେ ଏ ଉଦାହରଣ ଭାରତୀୟ ଜନତା ପାର୍ଟି ପାଖରେ ଅଭାବ ନାହିଁ। ଏ କଥାକୁ କେବଳ ମାନ୍ୟବର
ଓକେ, ମୁଁ ଆପଣ ଶ୍ରୀଯୁକ୍ତ ଦାସ,
ଆପଣ ଓଡିଶା କଥା
ମୁଖ୍ୟମନ୍ତ୍ରୀ ଗ୍ରହଣ କରନ୍ତୁ।
ମୁଁ ଆପଣଙ୍କ ପାଖକୁ ଯିବି।
ଚିନ୍ତା କରନ୍ତୁ, ଆପଣଙ୍କୁ ଗୁଜୁରାଟର ଦାୟିତ୍ୱ ଦିଆହେଇନି,
I am saying about Odisha.
ଶ୍ରୀଯୁକ୍ତ ସମୀର ଦାସ ଏବଂ
ଆପଣ ଓଡିଶା କଥା
ଆମର
ମ୍ୟାଡାମ ଲେଖାଶ୍ରୀ
ଚିନ୍ତା କରନ୍ତୁ, ଆପଣ
ଦରକାର ନାହିଁ
ସାମନ୍ତ ସିଂହାର, ମୁଁ ଆପଣଙ୍କ
ଓଡିଶା କଥା ଚିନ୍ତା
ପୁରା
ପାଖକୁ ଯିବି,
କରନ୍ତୁ।
ଆମେ ଓଡ଼ିଶା କଥା ଲୋକ ତ ଦେଇଛନ୍ତି
କିନ୍ତୁ ମ୍ୟାଡାମ
ଆପଣ ଜଣା ପଡୁଛି,
ଚିନ୍ତା କରିବାକୁ।
ନିଶ୍ଚିତ ଭାବରେ ଏନେ ଆଲୋଚନା କରିବା।
ଆପଣଙ୍କ ବ୍ୟବହାରରୁ ଜଣା ପଡୁଛି ଆପଣ
ମ୍ୟାଡାମ, ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ମ୍ୟାଡାମ
ଆପଣଙ୍କ
କେତେ ଶିକ୍ଷିତ।
ସୁଲୋଚନା
ସାର୍ଟିଫିକେଟ ଦବା ଆମର ଦରକାର ନାହିଁ।
ଆମେ ଦଉନାହୁଁ ଆପଣଙ୍କୁ ସାର୍ଟିଫିକେଟ।
ମ୍ୟାଡାମ ସୁଲୋଚନା ଦାସ, ଆପଣ ସ୍ପଷ୍ଟ କରିବା ପାଇଁ ଚାହୁଁଥିଲେ ଯେ ପ୍ରକୃତରେ କଂଗ୍ରେସ କର୍ମୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ବିଜେଡି ନେତାଙ୍କ ବିରୋଧରେ କି
ନାଇଁ,
ହେଇଛି
କାର୍ଯ୍ୟାନୁଷ୍ଠାନ?
ମୁଁ ଏଇଠି ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା କହି ରଖିବାକୁ
307।
307
ଚାହୁଁଛି।
ହଁ,
ଯୋଉ ଆମେ ଯିବା ନବରଙ୍ଗପୁରର ଇନସିଡେଣ୍ଟକୁ, ନବରଙ୍ଗପୁରରେ ଯୋଉଭଳି ରାଇଘର ବ୍ଲକରେ ଯାହା ହେଇଛି, ସେଠି ରେଞ୍ଜର କ'ଣ କରୁଛନ୍ତି ନା ଫରେଷ୍ଟ ଅଧିକ ଏଇ ଯୋଉ ଜଙ୍ଗଲ ଅଧିକାର ଆଇନ ଯେମିତି ଭାବରେ ସେ ଭାଓଲେଟ୍ କରୁଛନ୍ତି। ପ୍ରଥମ କଥା କୁହାଗଲା, ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ବହୁ କାଳ କାଳ ଧରିକି, ସେମାନଙ୍କୁ ଦିଆଯିବ, ପଟା ବଣ୍ଟନ କରାଯିବ। କିନ୍ତୁ ସେଇ ପଟା ନାଁରେ ସେ ସେଠି ପଇସା ଆଦାୟ କରୁଥିଲେ, କଲେକ୍ସନ କରୁଥିଲେ ବହୁତ ଲୋକଙ୍କଠୁ, ଯେଉଁମାନେ ଗରିବ, ଯେଉଁମାନେ ଜଙ୍ଗଲ ଉପରେ ଡିପେଣ୍ଡ କରନ୍ତି ତାଙ୍କର ଜୀବନ ଜୀବିକା ପାଇଁ, ସେ ତାଙ୍କରି ଉପରୁ ପଇସା ନେଉଥିଲେ।
ଓକେ, ସେଥିପାଇଁ ଆପଣ ଆନ୍ଦୋଳନ କଲେ, କିନ୍ତୁ
ନାଇଁ, ସେଥିପାଇଁ କଲେକ୍ଟର, ଏସପି, ବିଡିଓଙ୍କ ଠାରୁ ଆରମ୍ଭ କରି ମାନେ ଏସପି, କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ଦିଆଯାଇଥିଲା, ସମସ୍ତଙ୍କୁ ଅବଗତ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା ଆସୁଛି, ହଁ,
ଯଦି ଆଇନ ତା ବାଟରେ, ମାନେ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ଏଠି କ'ଣ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଯେତେବେଳେ ଗୋଟେ ଆଦିବାସୀ ଜଙ୍ଗଲକୁ ଯାଉଛି ମଉଲ ପାଇଁ, ତା ସାଇକେଲକୁ ଛଡେଇକି ନିଆଯିବା, ତାଠୁ ପଇସା ନିଆଯିବା, କିନ୍ତୁ ପଟା ଦିଆ ନଯିବା, ଶୁଣନ୍ତୁ, ସେଥିପାଇଁ
ଓକେ, ନୋ, ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ପ୍ରକୃତରେ ଆପଣ ପ୍ରଦୀପ ମାଝୀଙ୍କ ଗିରଫଦାରୀକୁ କାହିଁକି ଗ୍ରହଣ କରିପାରୁନାହାନ୍ତି ଏବଂ
କେମିତି ଗ୍ରହଣ କରିବେ? ସେ ଲିଡ୍ କରୁଥିଲେ ସେଠି। ଯୋଉ ସାଧାରଣ ଲୋକ ଥିଲେ ଆଦିବାସୀ ସମ୍ପ୍ରଦାୟର, ସେମାନେ ଯଦି ଯାଇକି ଯୋଉ ତା ସାଙ୍ଗରେ କଂଗ୍ରେସ କର୍ମୀ ମଧ୍ୟ ଥିଲେ, ସେ ଯାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କୁ ସେମାନେ ଆଟାକ୍ କରୁଛନ୍ତି।
ସେଥିପାଇଁ ନିଶ୍ଚୟ ଓକେ, ଆପଣ ଯୋଉ ଲିଡ୍ ଶବ୍ଦକୁ ଧରିଲେ, ଆପଣ ଯୋଉ ନେତୃତ୍ୱର କଥା କହିଲେ ସମୀର ଦାସ, ସେଇ ନେତୃତ୍ୱ ଶବ୍ଦକୁ ନେଇ ବିତର୍କ।
ତେଣୁ ସେମାନେ କଣ କରିବେ? ବାଧ୍ୟ ହେଇକି ତ ଆଟାକ୍ କରିବେ। ହଁ, ଜଣେ ନେତୃତ୍ୱ ନେଉଛି, ତାକୁ କେମିତି ଜେଲରେ ଭର୍ତ୍ତି କରିକି ରଖିବେ ଆଉ 307 ଲଗେଇବେ?
ପ୍ରକୃତରେ ଜଣେ ଆଦିବାସୀଙ୍କ ନେତୃତ୍ୱ ନେଉଛି, କର୍ମୀଙ୍କ ନେତୃତ୍ୱ ନେଉଛି ଏବଂ ଆନ୍ଦୋଳନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ନେତୃତ୍ୱ ଦାୟୀ, କିନ୍ତୁ ବିଜେଡି କ୍ଷେତ୍ରରେ କାହିଁକି ନୁହେଁ?
ମୁଁ ବିଜେଡି କଂଗ୍ରେସ କଥା କହୁନି, ମୁଁ ଗୋଟେ ସିଧା କହୁଛି, ମୁଁ ଆଇପିସି କଥା କହୁଛି, ଯାହା ସମସ୍ତଙ୍କ ପାଇଁ ସମାନ।
ହଁ,
ଏତଲା ଆଧାରରେ ତଦନ୍ତକାରୀ ଅଫିସର ତଦନ୍ତ କରନ୍ତି।
ଏବଂ ଯେତେବେଳେ ନୋ, ଯେତେବେଳେ ଆଇପିସି
ନା, ଆଇପିସି 307 କେମିତି ଲାଗିଲା ତାଙ୍କରେ? ଗୋଟେ
ମୁଁ କେମିତି
34,
ହଉଛି ଆଟେମ୍ପ୍ଟ ଟୁ ମର୍ଡର, ଗୋଟେ ହଉଛି
ଲାଗିଲା?
ନୋ, ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ ଫାଷ୍ଟ।
120B, ଯୋଉଟା କି ହଉଛି।
ମୁଁ ସେ କଥା ଜାଣିନି। ମୁଁ ମୋର କହିବା କଥା ହଉଛି, କ'ଣ ଘଟଣା ଘଟିଲା, କିପରି ଭାବରେ 307 ଲାଗିଲା? ଯଦି 307 ଯୋଗ୍ୟ ନୁହଁ, ତାହେଲେ ଅନେକ ଜାଗାରେ ଉଦାହରଣ ଅଛି, ଯେତେବେଳେ ତଦନ୍ତକାରୀ ଅଫିସର ମିଛ ଦଫା ଦେଇଛି, ସେତେବେଳେ କୋର୍ଟ ଭର୍ତ୍ସନା କରିଛି, କୋର୍ଟ ତାଙ୍କୁ ପନିଶମେଣ୍ଟ ଦେଇଛି। ଏ ଉଦାହରଣ ଅଭାବ ନାହିଁ।
କିନ୍ତୁ ତଦନ୍ତକାରୀ ଅଫିସରଙ୍କର ଆଇପିସି ସେକ୍ସନ 34 ଅନୁସାରେ ମଧ୍ୟ ଦାୟିତ୍ୱ ଅଛି
ଆମ ଜୁଡିସିଆଲ ଉପରେ ଆମର ପୁରା ବିଶ୍ୱାସ ଭରସା ଅଛି। ଆମେ ରାଜନୈତିକ ଲୋକ ଏଠି ବସିକିରି we can't
ଦେଖନ୍ତୁ,
ଅଦର୍ସକୁ ଖୋଜିବା।
detect how this
ନାଇଁ, ମୁଁ ଏଇଠି ଗୋଟେ କଥା କହିବି। ହଁ, ଏଇ ଯୋଉ 307 ଲଗେଇବାଟା, ଯୋଉମାନେ ଆଇନକୁ ମାନେ ଚଳଉଛନ୍ତି, ସେମାନେ ଚାହିଁଲେ 307 ଯାହା ନାହିଁ ତା ଦେହରେ ଲଗେଇଦେବେ।
ନୋ,
ନାଇଁ, ପାରିବେନି, ପାରିବେନି
ଛାତ୍ରମାନେ ଅଣ୍ଡା ପକେଇଲେ, ଶୁଣନ୍ତୁ, ଛାତ୍ରମାନଙ୍କ କେସରେ ଆପଣମାନେ 307 ଲଗେଇଦେଲେ, ସିଏ କାହାକୁ ଯାଉଥିଲେ ଆଟେମ୍ପ୍ଟ ଟୁ ମର୍ଡର, କାହାକୁ ମାରିବାକୁ ଯାଉଥିଲେ?
ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ ମରଣାନ୍ତକ ଆକ୍ରମଣ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗାଡିକୁ ଢେଲା ମାଡ଼ କଲେ ତାହା ମରଣାନ୍ତକ
କାହାକୁ ଯାଉଥିଲେ ମାରିବା ପାଇଁ? ମତେ ଗୋଟେ କଥା କୁହନ୍ତୁ। ଏଠି
ନା।
ଆକ୍ରମଣ ନୁହେଁ କି?
କେନ୍ଦ୍ରମନ୍ତ୍ରୀଙ୍କ ଗାଡିକି ଯୋଉମାନେ ଢେଲା ମାରିଛନ୍ତି, ତାଙ୍କ
120B ସହିତ ଲାଗିଛି
ହଁ,
ନାଁରେ 307 ଲାଗିଛି।
307 କନସ୍ପିରେସି ଆଣ୍ଡ ଆଟେମ୍ପ୍ଟ ଟୁ
ଆପଣ
ଜମା ନୁହେଁ,
ମର୍ଡର।
being a media
ବିଲକୁଲ ବିଲକୁଲ
no,
person, you are hiding something.
ନୁହେଁ, ବିଲକୁଲ ନୁହେଁ।
No.
ନାଇଁ, ମୁଁ ଏଇଠି କହିବାକୁ
What no? What no?
ଆମର ପ୍ରସଙ୍ଗ ରହୁଛି
ଚାହିଁବି,
ଆପଣଙ୍କ
ସମସ୍ତଙ୍କ ବିରୋଧରେ 307 ଲାଗିନି,
ନାଇଁ, ଆପଣ ବିଲକୁଲ
ଆପଣଙ୍କ ପ୍ରସଙ୍ଗ ନେଇକିରି ଆମେ
ସମସ୍ତଙ୍କ ବିରୋଧରେ।
ବିଲକୁଲ ଗଲତ କଥା କହୁଛନ୍ତି,
କଥା କହିବାକୁ ବାଧ୍ୟ ନୁହଁ।
ନୋ, ଶ୍ରୀଯୁକ୍ତ ସମୀର ଦାସ, ସମସ୍ତଙ୍କ
ଆପଣଙ୍କ
ବିଲକୁଲ ଗଲତ କଥା
ବିରୋଧରେ
ପ୍ରସଙ୍ଗକୁ ନେଇକିରି ଆମେ
କହୁଛନ୍ତି।
307 ଲାଗି ନାହିଁ
ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ବିଲକୁଲ ଯୋଉମାନେ
ଏବଂ ତଦନ୍ତକାରୀ
ଆପଣ ଯୋଉ କହିଲେ ଗାଡିକି ଢେଲା ମାରିବା ଲୋକ ନାହିଁ, ଯିଏ ଗାଡିକି ଢେଲା ମାରିବା ଲୋକଙ୍କ ଏଗନେଷ୍ଟରେ 307 ଲାଗିଛି।
ଉପରୁ ଇଙ୍ଗିତ ଦେଲେ ତାଙ୍କ ଉପରେ କଣ ପାଇଁ ଆକ୍ସନ ନିଆଯାଇନି?
ସମସ୍ତଙ୍କ ବିରୋଧରେ ଲାଗିନି।
ଶୁଣନ୍ତୁ, ନାଇଁ, ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖୁନେ ଦୁଇ ତା
କାହା ମୁଁ ବୁଝିପାରୁନି। ତଦନ୍ତକାରୀ ଅଧିକାରୀ
ହଁ,
ପୂର୍ବ ଦିନ ତା
ଯାହାଙ୍କ ସମ୍ପର୍କରେ ପାଇଲେ ଏଭିଡେନ୍ସ, ତାଙ୍କ ବିରୁଦ୍ଧରେ 307 ଲଗେଇଥିବେ,
ଆଜ୍ଞା ତା ନାଇଁ,
କଥା ହେଉଛି କଥା।
ଲାଗିଛି, କିଛି ଜଣଙ୍କ ବିରୁଦ୍ଧରେ ଲାଗିଛି।
ଅବିନ୍ଦ ବାବୁ, ତା ପୂର୍ବ ଦିନ ଯେତେବେଳେ ତାଙ୍କର ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ବସିକି ପ୍ରେସ କନଫରେନ୍ସ କଲେ।
ଓକେ
କଣ ପ୍ରେସ କନଫରେନ୍ସରେ କହିଲେ ଯେ ଆମେ କେନ୍ଦ୍ର ବିଜେପିର କେନ୍ଦ୍ର ମନ୍ତ୍ରୀଙ୍କୁ ଏଇ ଜିଲ୍ଲାରେ ପୁରେଇ ଦବୁ ନାହିଁ।
ପ୍ରତିବାଦ କରିବୁ, ପ୍ରତିବାଦ କରିବୁ।
ବିଲକୁଲ ନୁହେଁ, କହିଛନ୍ତି ପୁରେଇ ଦବୁ ନାହିଁ।
ଆପଣ କଣ କହୁଛନ୍ତି?
ଆଜ୍ଞା,
ଓକେ,
ଏଇ ୱାର୍ଡ କହିଛନ୍ତି ଯେ
ସେ କଥା ଛାଡ଼ନ୍ତୁ।
ଏ ନେଇକି
ପ୍ରତିବାଦ କରିବୁ,
ଆମେ ପୁରେଇ ଦବୁ ନାହିଁ।
ଆଲୋଚନା ହେଇଛି।
ନାଇଁ,
ଏଇଟା ହିଁ
ଆମେ ବିରୋଧ କରିବୁ,
ଗୋଟେ।
କନସ୍ପିରେସି।
ଆମେ କଳା ପତାକା
ନୋ, ଶ୍ରୀଯୁକ୍ତ
ସେଇମାନେ କନସ୍ପିରେସି
ପ୍ରଦର୍ଶନ କରିବୁ, ଆମେ
ସମୀର ଦାସ,
କରିଛନ୍ତି।
ପ୍ରତିବାଦ କରିବୁ।
ଯୋଉମାନେ ପଥର ଫିଙ୍ଗିଲେ ଆପଣ ତାଙ୍କୁ ବାନ୍ଧିକି ରଖିଛନ୍ତି।
ଶ୍ରୀଯୁକ୍ତ ସମୀର ଦାସ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ମୁଁ ଫେରିବି। ଶ୍ରୀଯୁକ୍ତ ସମୀର ଦାସ, ତଦନ୍ତକାରୀ ଅଫିସରଙ୍କ ପାଖରେ ଏଇ ସ୍କୋପ ବି ରହିଛି ସେକ୍ସନ 34 IPC ଅନୁସାରେ, ଯେଉଁ ଅଦର୍ସ ସବଜେକ୍ଟ ଥିବ, ଯେଉଁ ଅଦର୍ସ ଥିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ଆଇଡେଣ୍ଟିଫାଏ କରିବେ, ଇଏ ହେଉଛି ତଦନ୍ତକାରୀ ଅଫିସରଙ୍କ କାମ।
ୟେସ୍, ଇନକ୍ୱାରି କରି ଆଇଡେଣ୍ଟିଫାଇ କରିବେ। If this identified person is not identified, then ବିରୋଧୀଙ୍କର
ଏବଂ ବର୍ତ୍ତମାନ ଏବଂ ବିରୋଧୀଙ୍କ ବର୍ତ୍ତମାନ ସମୟର ଅଭିଯୋଗ ହେଉଛି କି ପୋଲିସ
ନା, ମୋର ଆଉ ଗୋଟେ
ଅଭିଯୋଗ, ବିରୋଧୀ ଅଭିଯୋଗ କରିବା
ଶାସକ ଦଳର ଚାପରେ
ଶୁଣନ୍ତୁ,
ପାଇଁ ଅଭିଯୋଗ କରନ୍ତି।
କାମ କରୁଛି। ଓକେ, ହଁ,
ମୋର ଆଉ ଗୋଟେ କଥା କହିବା କଥା। ପପୁ ପମପମ ହଉଛନ୍ତି ଆପଣଙ୍କ ଶାସକ ଦଳର, ଆପଣଙ୍କର ବିଧାୟକ ପ୍ରାର୍ଥୀ ଥିଲେ ସେ, ତାଙ୍କ ନାଁରେ କେସ୍ ହେଇସାରିଲାଣି, ତାଙ୍କୁ ଆପଣ କଣ ପାଇଁ ଗିରଫ କରୁନାହାନ୍ତି ମତେ କହିଲେ?
ହେବେ ଯୋଉଠି
ନୋ,
କେବେ କରିବେ? କେବେ
କେବେ
ତଦନ୍ତ ହେଲା ପରେ
କରିବେ? କେବେ କରିବେ?
ଆପଣଙ୍କୁ ଆଜ୍ଞା
ତଦନ୍ତକାରୀ ଅଫିସର
ଗୋଟେ ନା କେମିତି ଆଇନ
ସମଗ୍ର ପୃଥିବୀ ଲାଡେନକୁ ଆଇଡେଣ୍ଟିଫାଇ କରିବାକୁ 4 ବର୍ଷ ଲାଗିଲା।
ହଁ,
ଶୁଣନ୍ତୁ,
Let me finish. ସମଗ୍ର ପୃଥିବୀ କି 4 ବର୍ଷ ଲାଗିଲା, ହ୍ୱେୟାର is Laden, 4 ବର୍ଷ ଲାଗିଲା। ତେଣୁ କେସ୍ ହେଲା ପରେ କିଏ କେତେବେଳେ ଆବସ୍କଣ୍ଡ
ସେ କଣ ନାପତା
କିନ୍ତୁ
କରିବେ,
ଅଛନ୍ତି କି? ସେ
ନୋ, ଏଇଠି ଗୋଟେ
ମୁଁ
ନାପତା ଅଛନ୍ତି କି?
ସନ୍ଦେହ।
କହୁନି କିଏ କୁଆଡ଼େ ଆବସ୍କଣ୍ଡ କରିଯାଇଥିବେ, କୋଉଠି କିଏ
ନୋ, ହଁ,
ଆବସ୍କଣ୍ଡ କରିନାହାନ୍ତି, ସେ ଅଛନ୍ତି, ସେ ଅଛନ୍ତି।
ମୁଁ I don't know. ମୁଁ ଆପଣ ଯାହା କହୁଛନ୍ତି, ଯଦି କିଛି ନିର୍ଦ୍ଦିଷ୍ଟ ଆପଣ ଅଛି, କେସ୍ ଯେତେବେଳେ ସରକାର ରେଜିଷ୍ଟ୍ରି କଲେ, ନିଶ୍ଚିନ୍ତ ଭାବରେ କେସ୍ର ଇନକ୍ୱାରି ଅନୁସାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହବ। ଏ ସରକାରରେ, ନବୀନ ପଟ୍ଟନାୟକ ସରକାରରେ କେବେ ଆଇନ କାହାକୁ ମାନେ ଛାଡ଼ କରିନାହିଁ।
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଆପଣ ସେ ବିଶ୍ୱାସ ଅଛି କି କୌଣସି ରାଜନୈତିକ ଚାପ ରହିବ ନାହିଁ, ଆଇନ ତା ବାଟରେ ଯିବ?
ମୁଁ ଗୋଟେ କଥା ମୁଁ ହଁ ମୁଁ ନାଇଁ, ଦେଖ, ଜମା ନୁହେଁ। ଆପଣ ଦେଖନ୍ତୁ, ଯୋଉମାନେ କରିଛନ୍ତି, ପୋଲିସ ନିଜେ ରାଜନୈତିକ ଚାପରେ ଏଇଟା କରେଇଛି। ଆପଣ ଦେଖନ୍ତୁ, ଯେତେବେଳେ ଲୋକ ସେଇଠି ଗଦେଇଥିଲେ, ଏତେ ଲାଠି ଢେଲା ସବୁ ଗଦେଇଥିଲେ, ପୋଲିସ ସେଇଠି ଠିଆ ହେଇଥିଲା। କଣ ପାଇଁ ଆଲାଉ କଲା ଏସବୁ ଗଦା ହବା ପାଇଁ କି ସେଇଠି? ତାପରେ ଯେତେବେଳେ
ଲାଠି ଢେଲା କୋଉଠି ଗଦିଆ ହେଇନି, କୋଉଠି ନାହିଁ
ନୋ, କୌଣସି ସେ ହଁ,
ଆକ୍ରମଣ ହେଲା ପରେ ପୋଲିସ ତାଙ୍କୁ ଆଲୋ ମାଲୋ ବାପାଲୋ କରିକିରି ଯେମିତି ଜୋଇଙ୍କୁ ନିଅନ୍ତି, ସେମିତି ତାଙ୍କୁ ଟାଣିକି ନଉଛି। ଲାଠି ଚାର୍ଜ କଣ ପାଇଁ କଲାନି?
ଓକେ,
କେନ୍ଦ୍ର ମନ୍ତ୍ରୀଙ୍କ ଉପରେ ଆକ୍ରମଣ ହଉଛି, ପୋଲିସ କଣ ପାଇଁ କି ସେଠି ଦୃଢ କାର୍ଯ୍ୟାନୁଷ୍ଠାନ ନେଲାନି?
ସେ ସମୀର ଦାସ, ପୋଲିସର କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରକୁ ଯାଉଛି କି?
ନିଶ୍ଚିତ ଭାବରେ। କେବଳ ପୋଲିସ କଣ ତଦନ୍ତ କରିବ?
ପୋଲିସ।
ଆମର ତ ପୋଲିସ ଉପରେ ସନ୍ଦେହ। ଆମେ ତ କହୁଛୁ ପୋଲିସ ହିଁ, ସରକାର ପୋଲିସକୁ ୟୁଜ କରିଛନ୍ତି ଏଇଟା କରିବା ପାଇଁ କି।
ନୋ, ସେ ତ ସମୀର ଦାସ, ଏଇ ଘଟଣାରେ ମୁଁ ଆପଣଙ୍କର ଉତ୍ତର ଚାହିଁବି ପ୍ରକୃତରେ।
ମୁଁ ପୋଲିସ ସମ୍ପର୍କରେ ସିଧା କହିବା ପାଇଁ ଚାହେଁ, ପୋଲିସ ନିଜର କିଛି ତାଙ୍କର ଇନକାପାବିଲିଟି ଶୋ କରିଛନ୍ତି, ଯୋଉଥିପାଇଁ ଡିଆଇଜି ଦ ଭେରି ମୋମେଣ୍ଟ ଦୁଃଖ ପ୍ରକାଶ କରିଛନ୍ତି।
ଦୁଃଖ ପ୍ରକାଶ କଲେ କଣ ହବ?
ସ୍ୱୀକାର ଓ ପୁଣି କଥା କହିଲା ବେଳେ ଉପରେ ଚଢିକି କଣ କଥା କହୁଛ?
କାର୍ଯ୍ୟାନୁଷ୍ଠାନ କାହିଁ? ଏସପି ଟ୍ରାନ୍ସଫର ହେବେ, ସସ୍ପେଣ୍ଡ ହେବେ, କଲେକ୍ଟର ସସ୍ପେଣ୍ଡ ହେବେ।
Let me finish. ଆପଣ କହିଲା ବେଳେ ତେରିକା ଆପଣ ବହୁତ ଗପ ଗପିଲେଣି, ଆମେ ଶୁଣୁଛୁ।
କେନ୍ଦ୍ର ମନ୍ତ୍ରୀଙ୍କ ଉପରେ ଆକ୍ରମଣ କିଛି ଛୋଟିଆ କଥା ନୁହେଁ।
ନୋ, ଶ୍ରୀଯୁକ୍ତ madam doctor Lekhashree
Let me finish, let me
ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ଉପରେ
Samantasinghar,
finish. I can, ମୁଁ ବି
ଆକ୍ରମଣ କୌଣସି
ମ୍ୟାଡାମ ଲେଖାଶ୍ରୀ
ଆପଣଙ୍କ
କଥା ନୁହେଁ।
ସାମନ୍ତସିଂହାର,
ଉପରେ ଚଢିକିରି କଥାବାର୍ତ୍ତା କରିପାରିବି। Let me finish.
ଆମେ ସ୍ପଷ୍ଟୀକରଣ ନେବା ଗଭର୍ଣ୍ଣମେଣ୍ଟର।
The moment ପୋଲିସ ନିଶ୍ଚିନ୍ତ ଭାବରେ ତାର କିଛି ବୁଝିଛି ଯେ ତାଙ୍କର ପୋଲିସ ସାଇଡରୁ କିଛି ସମସ୍ୟା ରହିଛି, ଯୋଉଟା କରିବା ଉଚିତ ଥିଲା କରିନାହାନ୍ତି।
ହଁ,
ଦ ଭେରି ମୋମେଣ୍ଟ ଡିଆଇଜି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଉତ୍ତରଦାୟିତ୍ୱ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତରଦାୟିତ୍ୱ ରହିଛି
ନିଶ୍ଚିତ ଦୁଃଖ। ମୋର ଖାଲି କହିବା କଥା, ପୋଲିସ ସ୍ୱୀକାର ଦୁଃଖ ପ୍ରକାଶ କରିଛି ମାନେ ପୋଲିସ ତାର ଭୁଲକୁ ପ୍ରକାରାନ୍ତରେ ସ୍ୱୀକାର କରିଛି।
ଏବଂ ଏ ଉତ୍ତରଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ
ଏବଂ ମୁଁ
ପୋଲିସ ଭୁଲ ସ୍ୱୀକାର
ପାଖକୁ ଯାଉଛି ନା ନାହିଁ?
ସିଧା
ତେବେ ଉତ୍ତରଦାୟିତ୍ୱ
କରିଛି, କିନ୍ତୁ ରାଜ୍ୟ ସରକାର ତାଙ୍କ ଭୁଲ ସ୍ୱୀକାର କରିନାହାନ୍ତି।
ରାଜ୍ୟ ସରକାର କଣ କରିବେ ମ?
ସେଇଟା ହଉଛି କଥା। ରାଜ୍ୟ ସରକାର ଏଇଟା କରେଇଛନ୍ତି।
ରାଜ୍ୟ ସରକାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି, ଆକ୍ସନ ହେଇଛି, ଗିରଫ ହେଇଛନ୍ତି, 15 ଜଣ ଗିରଫ
ନିଜେ ମନ୍ତ୍ରୀ, ସେଇ ଜାଗାର ମନ୍ତ୍ରୀ,
ଯଦି
ହେଇଛନ୍ତି।
ସେଇ ଜାଗାର ମନ୍ତ୍ରୀ ହଉଛନ୍ତି ସେଇ ଡିପାର୍ଟମେଣ୍ଟର, ସିଏ ପଥର ମାରୁଛନ୍ତି।
ଡିଆଇଜି ଭୁଲ ମାଗୁଛନ୍ତି, ପ୍ରଶାସନିକ, ନୋ,
ଯେତେବେଳେ ସିଏ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରପୋଜାଲ ଦବା କଥା
ଗୋରା ଆପଣ
ଶ୍ରୀଯୁକ୍ତ ଦାସ,
କ୍ଲଷ୍ଟର ଡେଭଲପମେଣ୍ଟ ପାଇଁ, ସିଏ ଲୋକ ଲଗେଇକି ପଥର ମରଉଛନ୍ତି।
ଏଇଆକୁ ଭାବୁଛନ୍ତି ଏଇଥିରୁ ଯଦି ରାଜନୈତିକ ଫାଇଦା ଗଳିବ, ଆପଣ ଆପଣଙ୍କର କରୁଛନ୍ତି, କିନ୍ତୁ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଉପରେ ଜାଣିଛନ୍ତି, ରାଜ୍ୟ ସରକାରଙ୍କର କଥା ଜାଣିଛନ୍ତି।
ଆପଣ ରାଜନୈତିକ ଫାଇଦା ଖୋଜୁଥିଲେ ବୋଲି ଢେଲା ମାଡ଼ କଲେ।
ଓକେ, ନୋ,
ତେଣୁ କେବେ ହିଂସାକୁ ନବୀନ ପଟ୍ଟନାୟକ କେବେ ଗ୍ରହଣ କରନ୍ତି ନାହିଁ। ଇଏ ସବୁ ଭାରତୀୟ ଜନତା ପାର୍ଟିର ଅନେକ ଉଦାହରଣ ଅଛନ୍ତି।
ସିଏ ଅଣ୍ଡା ମାଡ଼କୁ ଡରନ୍ତି, କିନ୍ତୁ
ପ୍ରମୋଦ ମଲ୍ଲିକ ଗାଡ଼ି ଭାଙ୍ଗି ଆଉ
ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ ରାଜ୍ୟ ସରକାର
ପଥର ମାଡ଼କୁ ପ୍ରୋତ୍ସାହନ ଦିଅନ୍ତି।
ଓ ସେଗୁଡାକର କିଛି ନାହିଁ କହିବା ପାଇଁ ତ ଆପଣ
ହିଂସାକୁ ଗ୍ରହଣ କରିପାରୁନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ହେଉଛି କି?
କହିବା ପାଇଁ କାହିଁକି
ନାଇଁ, ଯଦି
କାମ ଆପଣ କଣ
ନାହିଁ?
ହିଂସାକୁ ଗ୍ରହଣ କରିପାରୁନାହାନ୍ତି ତାହା କାର୍ଯ୍ୟରେ ପ୍ରତିଫଳିତ ହେବା ଦରକାର।
କଣ ପାଇଁ ନାହିଁ? ଯୋଉ ଅଣ୍ଡା ମାଡ଼ରେ ଆପଣ ଯୋଉ 307 ଲଗେଇବେ, ଆପଣଙ୍କର କଣ ଅଧିକାର ଅଛି ଆପଣ ଢେଲା ମାଡ଼
ରାଜ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନରେ
ଓକେ ମ୍ୟାଡାମ
କରିବେ? କହିବା
ପ୍ରତିଫଳିତ ହେବା ଦରକାର,
ଲେଖାଶ୍ରୀ
କିଛି
କିଛି ନାହିଁ।
କିନ୍ତୁ
କାହାର
ସାମନ୍ତସିଂହାର, ଟିକେ ଆପଣଙ୍କୁ
ସେଇଟା ପ୍ରତିଫଳିତ
ଢେଲା ମାଡ଼କୁ ଆମେ ଗ୍ରହଣ
ଅଟକିବା ପାଇଁ ଚାହିଁବି।
ହଉନି।
କରୁନୁ, ଢେଲା ମାଡ଼କୁ ଆମେ
ଆପଣ ଗ୍ରହଣ
ଯଦି ପ୍ରତିଫଳିତ ହଉଥାନ୍ତା
ସ୍ୱୀକାର କରୁନୁ।
ଆପଣଙ୍କର ନେତା
ଢେଲା ମାଡ଼
ତାହେଲେ ଆମେ କୁହନ୍ତୁ ଯେ ରାଜ୍ୟ ସରକାର ଠିକ ଭାବରେ କାମ କରୁଛନ୍ତି।
ସେଇଠି ଉପସ୍ଥିତ ଥିଲେ, ଦେବେଶ ଆଚାର୍ଯ୍ୟ।
No,
ତାପରେ ସିଏ ଗୋଟେ ଉତ୍ସବ ମନେଇଛନ୍ତି ଯେ ହଁ, ଭଲ କରୁଛୁ ଆମେ।
ନାଇଁ, ଢେଲା ମାଡ଼ ପାଇଁ ଉତ୍ସବ ଢେଲା ମାଡ଼ ପାଇଁ ବନେଇ ନାହାନ୍ତି।
ତାଙ୍କ କାର୍ଯ୍ୟକର୍ତ୍ତା ତାଙ୍କୁ କାନ୍ଧରେ ବସେଇକି ନେଇଛନ୍ତି। କୋଉଥିପାଇଁ ବନେଇଲେ?
ଆରେ କିଛି ସେ ବନେଇ ନାହାନ୍ତି।
କୋଉଥିପାଇଁ ବନେଇଲେ? ହଁ, ଆଉ କୁହନ୍ତୁନି।
ୱାର୍କର ସଦାବେଳେ, ଆପଣ ଗୋଟେ ପଲିଟିକାଲ ଲୋକ ହେଇଥିଲେ ଜାଣିଥିବେ ୱାର୍କରଙ୍କର ସେଣ୍ଟିମେଣ୍ଟ କଣ।
ସବୁ ପୁରା ଲୋକ ପୁରା ମୋର ଆପଣଙ୍କର ବି
okay, no,
ଆପଣ
ସାର୍ଟିଫିକେଟ ଦରକାର ନାହିଁ।
okay
ବହୁତ ବହୁତ
ମୁଁ ଜମା
madam
ଧନ୍ୟବାଦ,
ଆପଣଙ୍କ ସାର୍ଟିଫିକେଟ ଦବା
doctor Lekhashree
ବହୁତ ବହୁତ
ପାଇଁ ଚାହୁଁନି,
Samantasinghar,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଷ୍ଟାଣ୍ଡାର୍ଡ ନାହିଁ ମୋଠୁ ସାର୍ଟିଫିକେଟ ନେବା ପାଇଁ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସମୀର ଦାସ, ଯେତେବେଳେ ଆପଣ କହୁଛନ୍ତି କି ଡିଆଇଜି କ୍ଷମା ମାଗୁଛନ୍ତି, ତ ଯେତେବେଳେ ପ୍ରଶାସନିକ ସ୍ତରରେ କ୍ଷମା ମଗାଯାଉଛି, ସେ ସମୟରେ ରାଜନୈତିକ ସ୍ତରରେ କାହିଁକି ତାହା ପ୍ରଦର୍ଶିତ ହେଉନାହିଁ?
ଆବଶ୍ୟକତା ନାହିଁ। ପ୍ରଶାସନର ଦାୟିତ୍ୱ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦବା, ପ୍ରଶାସନ ଫେଲ କରିଛି ବୋଲି ଉପଲବ୍ଧି କଲେ ବୋଲି ସେ କ୍ଷମା ମାଗିବେ।
ଏବଂ ସେଇ ବିଭାଗର ଉତ୍ତରଦାୟିତ୍ୱ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ପାଖରେ ଅଛି।
This is not a political program, this is not a political decision. ରାଜନୈତିକ ନିଷ୍ପତ୍ତି ହେଲା ତୁରନ୍ତ, ଯେହେତୁ କେନ୍ଦ୍ରମନ୍ତ୍ରୀ ହେଇନି, ତୁରନ୍ତ ଆକ୍ସନ ନିଅ।
ଶୁଣନ୍ତୁ, no, No, ରାଜନୈତିକ କାର୍ଯ୍ୟକ୍ରମ ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହିସାବରେ କହିଲେ, ଆକ୍ସନ ନିଆଗଲା, 15 ଜଣଙ୍କୁ ଗିରଫ କରାଗଲା, 307ରେ ଗିରଫ କରାଗଲା, ଫରୱାର୍ଡ କରାଗଲା।
No, ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ପ୍ରଚାର, ରାଜନୈତିକ ବିରୋଧ, ତେବେ ରାଜନୈତିକ କ୍ଷମା କାହିଁକି ନୁହେଁ?
ଆପଣଙ୍କର କଥାଟା ହେଉଛି, ଆପଣ ଆପଣଙ୍କ ଏଜେଣ୍ଡାରେ ଯାହା କହିବା କଥା କୁହନ୍ତୁ। ଆପଣ ଯାହା କହୁଛନ୍ତି ତାକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି, ଆପଣ ବୁଝୁନାହାନ୍ତି ବୋଧେ। କେନ୍ଦ୍ରମନ୍ତ୍ରୀଙ୍କୁ ପୋଲିସର ଦାୟିତ୍ୱ ହେଉଛି ସୁରକ୍ଷା।
ସାଧାରଣ ଲୋକ କଣ ଗ୍ରହଣ କରୁଛନ୍ତି?
ସାଧାରଣ ଲୋକ କଣ କହୁଛନ୍ତି ଆପଣ ଜାଣୁନାହାନ୍ତି। ପୁଣି ସମୟ ଆସିବ, ଲୋକ କହିବେ, ଆପଣ ବୁଝିବେ। ଏ କଥାର ଅର୍ଥ କଣ, କିଏ କେମିତି ଗ୍ରହଣ କଲେ। ଗୋଟେ ପୋଲିସ ପ୍ରଶାସନର କାମ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦବା, ଏହା ରାଜନୈତିକ ନେତୃତ୍ୱଙ୍କର କାମ ନୁହଁ। ତେଣୁ ଯେହେତୁ ତାଙ୍କର ପ୍ରଶାସନିକ କାର୍ଯ୍ୟକ୍ରମରେ ତାଙ୍କର ଉପଲବ୍ଧି ହେଇଛି, କିଛି ତାଙ୍କର ତ୍ରୁଟି ହେଇଛି ବୋଲି ସେ ସାଙ୍ଗେ ସାଙ୍ଗେ ଡିଆଇଜି କ୍ଷମା ମାଗିଛନ୍ତି ଏବଂ ତାପରେ ସେ ଆକ୍ସନକୁ ପଶିଛନ୍ତି ଏବଂ ଆକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନା ନବୀନ ପଟ୍ଟନାୟକ କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏ କଥା ସମଗ୍ର ଭାରତ ବର୍ଷ।
ମ୍ୟାଡାମ, ସମୟ ଶେଷ ହୋଇଛି, ଲାଷ୍ଟ କମେଣ୍ଟ ଦେବେ ସଂକ୍ଷେପରେ।
ଏଇଠି ମୁଁ ଗୋଟେ କଥା ନିଶ୍ଚିତ ଲାଷ୍ଟ କମେଣ୍ଟ ମୁଁ ନିଶ୍ଚୟ କହିବି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦବା ପୋଲିସ ଅପେକ୍ଷା ରାଜ୍ୟ ସରକାରଙ୍କର ଦାୟିତ୍ୱ।
ରାଜ୍ୟ ସରକାର କହିଲା ପୁଣି
ଏଇଠି ଗୋଟେ ରାଜନେତାଙ୍କ କଥା ପଡିନି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହ ବିଭାଗର ମନ୍ତ୍ରୀ।
ରାଜ୍ୟ ସରକାର ତ ନିଶ୍ଚିତ। ଫିଲ୍ଡରେ କିଏ ଦବ? ଫିଲ୍ଡରେ କିଏ ଦବ?
ତାଙ୍କର ଦାୟିତ୍ୱ। It is his
The state should be liable.
କିଏ ମନା କଲା?
responsibility.
ରାଜ୍ୟ ସରକାର ହୋମ ମିନିଷ୍ଟର ମୁଖ୍ୟମନ୍ତ୍ରୀ, କିଏ ମନା କଲା ଏଥିରେ?
ନୈତିକ ଦାୟିତ୍ୱ ତାଙ୍କର।
ଏଇଟା ଦୁଇ ଦୁଗୁଣେ ଚାରି କଥା, ଏଥିରେ ନୂଆ କଥା ଆପଣ କଣ କହିଲେ?
Last comment ଦିଅନ୍ତୁ, ଶ୍ରୀଯୁକ୍ତ ସମୀର ଦାସ।
ଦାୟିତ୍ୱ ତାଙ୍କର।
In field, yes, in field police has to do it. And police
Because ନାଇଁ, ଆପଣ ମାନେ ଇନଷ୍ଟ୍ରକ୍ସନ ଦେଇଛନ୍ତି ପୋଲିସକୁ ନୀରବ ରହିବା ପାଇଁ।
ପୁରା ଏଠି କିଛି ଗପ ଗପିବାର ମନା ନାହିଁ, ବହୁ ଗପ ଗପୁଛ, ଲୋକ ଶୁଣୁଛନ୍ତି।
ଆପଣ ମାନେ instruction ଦେଇଛନ୍ତି। ପୋଲିସକୁ ପ୍ରୋତ୍ସାହନ ଦେବା ପାଇଁ।
ଲାଷ୍ଟ କମେଣ୍ଟ ଦିଅନ୍ତୁ ମ୍ୟାଡାମ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଇନ ସମସ୍ତଙ୍କ ପାଇଁ ଗୋଟିଏ। ସେ କେବେ ହିଂସାରେ ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ ଯିଏ ହିଂସାର ପଥ ଆପଣେଇଛନ୍ତି, ତାଙ୍କ ଉପରେ ଆକ୍ସନ ହେଇଛି। ଯିଏ ଗାଡ଼ି ଭାଙ୍ଗିଲେ ଆକ୍ସନ ହେଇଛି। ପ୍ରଦୀପ ମାଝୀ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଲେ, ସରକାରୀ କର୍ମ ଅଫିସରେ ବସିକିରି ଭଙ୍ଗାରୁଜା କଲେ, ତାଙ୍କ ବିରୁଦ୍ଧରେ ବି ଆକ୍ସନ ହେଇଛି।
ଏବଂ ବରଗଡ଼ ଘଟଣାରେ ଆଉ କିଛି ଆକ୍ସନ ହବ କି?
ପୋଲିସ ଅଧିକ ଯେଉଁମାନେ ଇନକ୍ୱାରି ପ୍ରୋସେସ ଭିତରେ ଯିଏ ଦୋଷୀ ଆସିବେ, ନିଶ୍ଚିତ ସମସ୍ତଙ୍କ ଉପରେ ହବ।
ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ମୋର କେବଳ ଏତିକି କହିବା କଥା ଯେ ପୋଲିସ ବିଭାଗକୁ ସରକାର ଯେଉଁଭଳି ଭାବରେ ହାତବାରିସି କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବେ ନାହିଁ। ଯଦି ଫ୍ୟୁଚରରେ ସେ ଏଇଭଳି କରିବେ, ଯେଉଁଭଳି ଭାବରେ ସେ କରୁଛନ୍ତି, ମନମାନି କରୁଛନ୍ତି, ଯାହାକୁ ନାହିଁ ତାକୁ ମାନେ ଗିରଫ କରିକି 307 ଲଗାଉଛନ୍ତି, ଏଠି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ବିକ୍ଷୋଭ କରିବାର ଅଧିକାର ନାହିଁ ଲୋକଙ୍କର, ତାହେଲେ ୟାଙ୍କୁ କେବେ ମଧ୍ୟ ମାନେ ଓଡ଼ିଶାବାସୀ କ୍ଷମା କରିବେ ନାହିଁ।
ନିଶ୍ଚିତ ଭାବରେ ଆଶା କରିବା କି ପ୍ରକୃତରେ ଘଟଣାର ଏକ ନିର୍ଯାସ ବାହାରୁ। ବହୁତ ବହୁତ ଧନ୍ୟବାଦ ସମୀର ଦାସ, ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରଗଡ଼ ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ବିବାଦ ବଢ଼ିବାରେ ଲାଗିଛି। ବରଗଡ଼ରେ ଯେଉଁ ଅଘଟଣ ଘଟିଲା, ପ୍ରକୃତରେ ସେ ନେଇ ଦାୟୀ କିଏ? ନେତୃତ୍ୱ ଦାୟୀ, ବିଧାୟକ ଦାୟୀ ନା ନୁହେଁ? ସେ ନେଇ ବିଜେଡିର ସ୍ପଷ୍ଟୀକରଣ ହେଉଛି, ବିଧାୟକଙ୍କର କୌଣସି ଦାୟିତ୍ୱ ନଥିଲା ଏବଂ ଏଥିପାଇଁ ତାଙ୍କୁ ଦାୟୀ କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କଂଗ୍ରେସ ବା ଅନ୍ୟ କୌଣସି ବିରୋଧୀ ଶାସକ ଦଳ ଉପରକୁ ଆଟାକ୍ କରୁଛନ୍ତି, ସେତେବେଳେ ପୋଲିସ ଯେଉଁ ତତ୍ପରତା ପ୍ରକାଶ କରୁଛି, ଯେଉଁଭଳି ଭାବରେ ଆଇନର ଜାଲ ଭିତରେ ଅଭିଯୁକ୍ତମାନଙ୍କୁ ଛନ୍ଦା ଯାଉଛି, ପ୍ରକୃତରେ ଶାସକ ଦଳ ଯେତେବେଳେ ଅନ୍ୟ କୌଣସି ଦଳକୁ ବା କେନ୍ଦ୍ରର ଶାସିତ ବିଜେପି ସରକାରର ମନ୍ତ୍ରୀଙ୍କୁ ଆକ୍ରମଣ କରୁଛି, ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ଏ ନେଇ, ସେ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନରେ ପାତର ଅନ୍ତର? ପ୍ରକୃତରେ ବିଚାର କରିବେ ଓଡ଼ିଶାର ଜନସାଧାରଣ।